ତା ଭିତରେ ବଡ଼ ଖବର ହେଉଛି ଯେ ଭାରତ 175 ରନ୍ ହେଇଗଲା, 175 6ଟା ୱିକେଟ୍, ଅର୍ଥାତ୍ 176 ରନ୍ର ଟାର୍ଗେଟ। ଇଏ କେତେ ଯଥେଷ୍ଟ ହେବ? ଦର୍ଶକମାନେ କେତେ ଉତ୍ସାହିତ? ପୁଣି ଆପଣଙ୍କୁ ଆମେ ବାରବାଟୀ ଫେରି ନେଉଛୁ। ବାରବାଟୀ ପାଖରେ ଯୋଉଠି ଫ୍ୟାନ୍ ପାର୍କ କରାଯାଇଛି, ଏତେ ସଂଖ୍ୟାରେ ଲୋକମାନେ ସେଠି ବି ବସି ତାର ଭରପୁର ମଜା ନେଉଛନ୍ତି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ସେଠି ଆମର ଉପସ୍ଥିତ ଅଛନ୍ତି। ନିରଞ୍ଜନ, ପାଣ୍ଡ୍ୟା ଲାଷ୍ଟ ମୋମେଣ୍ଟରେ ଭରପୁର ମଜା ବାରବାଟୀର ଦର୍ଶକଙ୍କୁ ନିଶ୍ଚୟ ଦେଇଥିବେ। ସେଠି ଯେଉଁମାନେ ଥିବେ ପାଣ୍ଡ୍ୟା ପାଣ୍ଡ୍ୟା ନାରାରେ କମ୍ପୁଥିବ। କିନ୍ତୁ କଥା ହେଉଛି 175 ଭାରତ କଲା, 176ର ଟାର୍ଗେଟ, ଡ୍ୟୁ ପଡ଼ିବ, ଇଏ ଗୋଟେ ଫ୍ୟାକ୍ଟର ବି ଅଛି। କେତେ ଫ୍ୟାନ୍ସ ମାନେ ଆଶା ରଖିଛନ୍ତି ଭାରତକୁ କିଏ ଗୋଟେ ବଡ଼ ବିଜୟ ଆଡ଼କୁ ନେଇଯିବ ବା ଏଇ ମ୍ୟାଚ୍ରେ ବିଜୟ ଅଣେଇ ପାରିବ?
ସାଉଥ ଆଫ୍ରିକାକୁ 176 ରନ୍ର ଟାର୍ଗେଟ ଦିଆଯାଇଛି। ଅପେକ୍ଷାର କଥା ହେଉଛି ଏବେ ଭାରତୀୟ ବୋଲର ମାନଙ୍କର ସମୟ।
ଇଆଡ଼େ ଫ୍ୟାନ୍ ମାନେ ବହୁତ ଦୂର ଦୂରରୁ ଆସୁଛନ୍ତି।
ହାର୍ଦ୍ଦିକ ପାଇଁ ଆମେ ବହୁତ ଖୁସି, ସମସ୍ତେ ଖୁସି। ଇଣ୍ଡିଆ ଜିନ୍ଦାବାଦ।
ଯେତେ ଯାହା ହାର୍ଦ୍ଦିକ ଭାଇ ଆମକୁ ଏତେ ସ୍କୋର ନେଇକି ଗଲେ, ସେଥିପାଇଁ ଆମେ ବହୁତ ଖୁସି ଅଛନ୍ତି। ଏବେ ଆମ ବୋଲର ମାନେ କଣ କରିପାରିବା?
ଆମର ବ୍ୟାଟର ମାନେ ଫେଲ ମାରିବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ଇଜ୍ଜତ ରଖିଦେଇଛନ୍ତି।
ଯାହା ଇଜ୍ଜତ ରଖିଛନ୍ତି ଆମର ବୁମରା ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ଅର୍ଶଦୀପ ସିଂ ଆମକୁ ବଚେଇବେ।
ହାର୍ଦ୍ଦିକ ପାଇଁ ଆମର ଇଜ୍ଜତ ରହିଗଲା। ଆମର ଇଣ୍ଡିଆର ଗର୍ବ ହାର୍ଦ୍ଦିକ।
ଆମର ଇଣ୍ଡିଆ ପାଇଁ ସପୋର୍ଟ ଅଲୱେଜ ସବୁବେଳେ ରହିବ। India, India.
ତ ଏବେ ବୋଲର
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ତ ସୁନନ୍ଦନ, କେବଳ ଟିମ୍ ଇଣ୍ଡିଆ ଯୋଉ 175 ରନ୍ କରିଛି, ସାଉଥ ଆଫ୍ରିକାକୁ 176 ରନ୍ର ଟାର୍ଗେଟ ଦେଇଛି। ଦେଖିବାର କଥା ହେଉଛି ଏବେ ବୋଲର ମାନଙ୍କର ସମୟ ଆସିଛି, ବୋଲର ମାନେ କିଭଳି ଭାବରେ ପ୍ରଦର୍ଶନ କରୁଛନ୍ତି, ଏ ଟିମ୍ ଇଣ୍ଡିଆକୁ ଜିତେଇବାରେ କିଏ ସହାୟକ ହେଉଛି। କଣ କହିବେ, ଟିମ୍ ଇଣ୍ଡିଆ ଜିତିବ 176 ରନ୍?
जीतेगा भैया, इंडिया ही जीतेगा भैया, इंडिया ही जीतेगा।
कौन जिताएगा? कौन सा बॉलर जिताएगा बोलो? कौन सा
India, India.
India. कौन सा କିଏ ଜିତେଇବ ଇଣ୍ଡିଆକୁ?
ଇଣ୍ଡିଆକୁ ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରି ଜିତେଇବ।
ରନ୍ କଲେ ଭଲ, ଏବେ ୱିକେଟ ବି ନେବେ?
ହଁ, ନେବେ ହାର୍ଦ୍ଦିକ ପାଣ୍ଡ୍ୟା।
କେତେଟା ୱିକେଟ ନେବେ?
ତିନିଟା ୱିକେଟ ନେବେ।
ଅର୍ଶଦୀପ ସିଂ ଆଉ ଜସପ୍ରୀତ ବୁମରାଙ୍କ କିଛି କମାଲ ହବ?
ହବ, ନିଶ୍ଚୟ ହେବ।
ଟୋଟାଲ ଉପରେ ଜସପ୍ରୀତ ବୁମରା ଘାଣ୍ଟିବ ଇଣ୍ଡିଆରେ।
କଣ କହିବେ ଆଜ୍ଞା, ମ୍ୟାଚ୍ ଦେଖିଲେ, ଟିମ୍ ଇଣ୍ଡିଆର ବ୍ୟାଟିଂ ଦେଖିଲେ, କୋଉଠି ଭୁଲ ରହିଲା? 175 ରନ୍ ମାତ୍ର ହେଇପାରିଲା।
ଷ୍ଟାର୍ଟିଂ ଟା ଟିକେ ସ୍ଲୋ ହେଲା, ୱିକେଟ ପଳେଇଲା। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଆଡଜଷ୍ଟ କରିଦେଲେ ଆଉ।
ଇଣ୍ଡିଆ, ଇଣ୍ଡିଆ, ଇଣ୍ଡିଆ ହିଁ ଜିତିବ।
କିଏ ଜିତେଇବେ? ଏବେ ବୋଲର ମାନଙ୍କର ସମୟ ଆସିଛି।
ବୁମରା, ବୁମରା, ବୁମରା ହିଁ ଜିତେଇବ।
ବୁମରା?
ବୁମରା, 100% ବୁମରା।
ଦେଖିପାରୁଥିବେ ସୁନନ୍ଦନ, ତଥାପି 176 ରନ୍ର ଟାର୍ଗେଟ ଦେଇକି ଇଣ୍ଡିଆ, ଏବେ ବି ଲୋକଙ୍କର ଆଶା ଅଛି ଟିମ୍ ଇଣ୍ଡିଆ ଜିତିବ।
100% ଆଶା, ପୁରା ଆଶା ଅଛି ଇଣ୍ଡିଆ ଜିତିବ।
ଏବେ ବୋଲର ମାନଙ୍କର ସମୟ, କିଏ ଜିତେଇବେ, କୋଉ ବୋଲର?
ବୁମରା ଉପରେ ପୁରା।
ବୁମରା।
ବୁମରା।
ହାର୍ଦ୍ଦିକ ପାଣ୍ଡ୍ୟା ବି ବୋଲିଂ କରିବେ?
ବୋଲିଂ କରିବେ। ହାର୍ଦ୍ଦିକ ପାଣ୍ଡ୍ୟା ଉପରେ ସେତେ ନାହିଁ, କିନ୍ତୁ ବୁମରା ଉପରେ ପୁରା 90% ବୋଲିଂ।
ଅଛି।
ପୁରା 90%।
କେତେଟା ୱିକେଟ ନେବେ?
ଚାରୋଟି ୱିକେଟ ନେଲା ଭଳିଆ ମତେ ଲାଗୁଛି।
ଅର୍ଶଦୀପ ସିଂ କିଛି ନେବେ?
ହଁ, ଗୋଟେ ଯୋଉଟା ୱିକେଟ ନେଲା ଭଳିଆ ଅଛି।
ଟିମ୍ ଇଣ୍ଡିଆ ଜିତିବ କହୁଛନ୍ତି?
ପୁରା 100% ଜିତିବ ଟିମ୍ ଇଣ୍ଡିଆ।
କାହା ଉପରେ ଏମିତି ଭରସା ଅଛି ଆପଣଙ୍କର?
ଭରସା ବୋଲରଙ୍କ ଉପରେ ପୁରା ଭରସା ଅଛି।
ସୁନନ୍ଦନ, ଦେଖୁଥିଲେ, ଏବେ ବି ଲୋକଙ୍କର ବିଶ୍ୱାସ ଆଉ ଭରସା ବି ରହିଛି ଭାରତୀୟ ଖେଳାଳିଙ୍କ ଉପରେ ଯେ ଟିମ୍ ଇଣ୍ଡିଆ ଯୋଉ 176 ରନ୍ର ସାଉଥ ଆଫ୍ରିକାକୁ ଟାର୍ଗେଟ ଦେଇଛି, ଯୋଉ ରେକର୍ଡ ବ୍ରେକ୍ କରିବ। ଯଦି ଆଜି ଟିମ୍ ଇଣ୍ଡିଆ ପରାଜୟ ହେଉଛି, ତାହେଲେ ବାରବାଟୀ ଷ୍ଟାଡିୟମରେ ସାଉଥ ଆଫ୍ରିକା ବିପକ୍ଷରେ ଇଏ ହ୍ୟାଟ୍ରିକ୍ ପରାଜୟ ହେବ। ଏ ହ୍ୟାଟ୍ରିକ୍ ପରାଜୟର ରୋକ ଲଗାଇବ ସୂର୍ଯ୍ୟକୁମାର ଯାଦବଙ୍କର ଟିମ୍। ତ ନିଶ୍ଚିତ ଭାବରେ କହିପାରିବା ଯେ ଏବେ ସମୟ ଆସିଛି କେବଳ ବୋଲର ମାନଙ୍କର।
ଆପଣ ବାହାରେ ଅଛନ୍ତି, କଣ ସେଠି ପରିସ୍ଥିତି?
କେଉଁ ବୋଲର ଏଇ ୱିକେଟରେ, ଯୋଉ ରେଡ୍ ସଏଲରେ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ସାଉଥ
ଯୋଉ ଡ୍ୟୁର ଗୋଟେ ବଡ ଫ୍ୟାକ୍ଟର କଥା ଚର୍ଚ୍ଚା କରାଯାଉଛି, ବାହାରେ କଣ ଅନୁଭବ ଆପଣ କରୁଛନ୍ତି? ଯେହେତୁ ଆପଣ ଫ୍ୟାନ୍ ପାର୍କରେ ଅଛନ୍ତି, ଡ୍ୟୁ କେତେ ଅଛି, କେତେ ଇମ୍ପାକ୍ଟ ରହିବ ବୋଲି ଆପଣଙ୍କୁ ଲାଗୁଛି? ଯଦିଓ ଏ କେମିକାଲ ବଗେରା ସ୍ପ୍ରେ କରାଯାଇଛି କଥା ତ କୁହାଯାଇଛି, କିନ୍ତୁ ତାପରେ ବି ଆମେ ଜାଣନ୍ତି ଯେ ଡ୍ୟୁରେ ଗୋଟେ ଇଫେକ୍ଟ ଥାଏ। ଆପଣ କଣ ଅନୁଭବ କରୁଛନ୍ତି ବାହାରେ?
ନାଇଁ, ସେଇ କଥା କୁହାଯାଉଥିଲା କି ଟିମ୍ ଇଣ୍ଡିଆ ଯଦି ଟସ୍ ହାରିଯାଏ, ତାହେଲେ ଇଏ ଗୋଟେ ନିଶ୍ଚିତ ଭାବେ ଟିମ୍ ଇଣ୍ଡିଆ ପାଇଁ ଗୋଟେ ବଡ ଅସୁବିଧା ହେଇପାରେ। ତଥାପି ଟସ୍ ଜିତିକି ସାଉଥ ଆଫ୍ରିକା ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ଭାରତକୁ। ଏବେ ବୋଲର ମାନେ ଯେତେବେଳେ ବୋଲିଂ କରିବା ପାଇଁ ପଡ଼ିଆକୁ ଓହ୍ଲେଇବେ, ଏ ଯୋଉ କୁହୁଡ଼ି ପଡୁଛି, ଆପଣ ଜାଣିଥିବେ ମହାନଦୀ ରିଭର ଏଣ୍ଡର ରହିଛି ଗୋଟେ, ତାପରେ ଏସବୁ କୁହୁଡ଼ି ପଡୁଛି, ଯୋଉ ଡ୍ୟୁ ଫ୍ୟାକ୍ଟର କାମ କରିବ, ବଲ୍ ଗ୍ରିପିଂ ହେବନି ବୋଲରଙ୍କର। ଏବଂ ଯୋଉ ମାଟିଟି, ଯୋଉ ବାରବାଟୀ ୱିକେଟଟି ବା ଯୋଉ ରେଡ୍ ସଏଲ ୱିକେଟଟି କରାଯାଇଛି, ସ୍ପିନର ମାନଙ୍କ ପାଇଁ ଭଲ ହବା କଥା। ତ ଏବେ ଦେଖିବାର କଥା ହେଉଛି ସ୍ପିନର ମାନେ ଏବଂ ପାର୍ଟ ଟାଇମ୍ ବୋଲର ଅଛନ୍ତି, ତା ସହିତ ଆମର ପେସର ମାନେ, ଏମାନେ କେମିତି ଗ୍ରିପିଂ କରିବେ ଏବଂ ବଲ୍କୁ ଇନସୁଇଂ, ଆଉଟସୁଇଂ ଏବଂ ଗୁଗଲି ବଲ୍ରେ କିଭଳି ବ୍ୟାଟର ମାନଙ୍କର।
ଠିକ, ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ ନିରଞ୍ଜନ। ଆମ ସହିତ ପ୍ରଭାତ ବି ଯୋଡ଼ି ହେଲେଣି। ପ୍ରଭାତ, କୋଉଠି ଆପଣ ଅଛନ୍ତି? କଣ ସେଠି ମାହୋଲ? 175 ରନ୍, 76, 176 ଟାର୍ଗେଟ, ୟାକୁ ନେଇ କେତେ ଲୋକମାନଙ୍କ ଭିତରେ ଏବେ ବି ଆଶା ଅଛି? ହାର୍ଦ୍ଦିକ ପାଣ୍ଡ୍ୟା ତ ଜମେଇ ଦେଲେ ଆଜି ବାରବାଟୀରେ।
ନିଶ୍ଚିତ ଭାବରେ ଯାହା ଆପଣ ସୁନନ୍ଦନ କହୁଥିଲେ, କଟକ ବାରବାଟୀରେ ଯେତିକି ଆଶା କରାଯାଉଥିଲା ପାଖାପାଖି ସେତିକି ହେଇଛି। କାରଣ ଶେଷ ମୁହୂର୍ତ୍ତରେ ହାର୍ଦ୍ଦିକ ପାଣ୍ଡ୍ୟା, ଯାହା ଆପଣ କହୁଥିଲେ ଯେ ଶେଷ ମୁହୂର୍ତ୍ତରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବ୍ୟାଟର ରହିଥିଲା କମାଲ, ତାହା ଦର୍ଶକ ଦେଖିବାକୁ ପାଇଲେ ବାରବାଟୀରେ। ଏବଂ ବର୍ତ୍ତମାନ ଟିକେ ବ୍ରେକ୍ ହେଇଛି ଏବଂ ଟିକେ ଲିଜର ପିରିୟଡ଼ ଅଛି। ଯେଉଁମାନେ ବିଶେଷ କରି ରହିଛନ୍ତି, ଯେଉଁମାନେ ଖେଳ ପ୍ରେମୀ, ସେମାନେ ଟିକେ ବର୍ତ୍ତମାନ ଦମ ନେଉଛନ୍ତି, କାରଣ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ସାଉଥ ଆଫ୍ରିକା କିଭଳି ଭାବରେ ବ୍ୟାଟିଂ କରୁଛି ଏବଂ କିଭଳି ଭାବରେ ଇଣ୍ଡିଆକୁ ଚେସ୍ କରୁଛି। କ'ଣ କହିବା, ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଖେଳ ଲାଷ୍ଟ ମୋମେଣ୍ଟରେ କେମିତି ଲାଗିଲା?
ଭଲ ଲାଗିଲା।
କ'ଣ ଆଶା କରୁଥିଲେ?
ଆଜି ପାଣ୍ଡବ ହାଫ୍ ସେଞ୍ଚୁରୀ ଆଶା କରୁଥିଲୁ, ହାଫ୍ ସେଞ୍ଚୁରୀ ମଧ୍ୟ ହେଇଛି। ଇଣ୍ଡିଆ ନିଶ୍ଚୟ ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ।
ବର୍ତ୍ତମାନ ଦେଖାଯାଉଛି ଯେ ଟିକେ ଯଦି କାକର ହେଇଛି ବଲ୍, ସେଇଟା ଗୋଟେ ପ୍ରୋବ୍ଲେମ ହବ କି?
ହଁ, ପ୍ରୋବ୍ଲେମ୍ ହେବ।
କ'ଣ ପ୍ରୋବ୍ଲେମ ହବ?
ବଲ୍ ସୁଇଙ୍ଗ କରିବ ଯେତେବେଳେ, ତାଙ୍କର ୱିକେଟ୍ ବି ଯାଇପାରେ। ସେଥିପାଇଁ ଇଣ୍ଡିଆକୁ ଭଲ ହେଇପାରେ।
ଯେତେବେଳେ ଆମେ ଦେଖୁଥିଲୁ ଖେଳ ଯେତେବେଳେ ଚାଲିଥିଲା, ଗୋଟେ ସମୟ ଥିଲା ବି ଇଣ୍ଡିଆର ଗୋଟେ ଗୋଟେ ୱିକେଟ ପଡିଯାଉଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ପାଣ୍ଡ୍ୟା ଆସିଲେ ଏବଂ ପାଣ୍ଡ୍ୟା ଗୋଟେ ପ୍ରକାର ତାକୁ ମ୍ୟାନେଜ କରିକି ଗୋଟେ ସ୍କୋରକୁ ଗୋଟେ ସେମିତି ସ୍କୋରକୁ ନେଇଥିଲେ।
ୟେସ୍, ମ୍ୟାନେଜ କଲେ। ପୁରା ବଢିଆ ସ୍କୋର ପାଣ୍ଡ୍ୟା, ଗୋଟେ ବଢିଆ ସ୍କୋର ପାଣ୍ଡ୍ୟା କଲେ। Because of ପାଣ୍ଡ୍ୟା ଯଦି ଗୋଟେ 174 ସ୍କୋର କରିଛି ପାଣ୍ଡ୍ୟା ପାଇଁ, ଏଟା ବହୁତ ବଢିଆ ଗୋଟେ ସ୍କୋର। ଏମାନେ ଟିକେ ଯଦି ବୋଲିଂ ଯିବ, they must win, 100% will win. ଟିକେ ବୋଲିଂ କି ଜଗିବାକୁ ପଡିବ। ବହୁତ ବଢିଆ target and they will win.
ନାଇଁ, ବର୍ତ୍ତମାନ ପିଚ୍ କେମିତି ଥିଲା ଆପଣ ଦେଖିଥିଲେ? ପ୍ରଥମେ ବ୍ୟାଟିଂ କରିବା ଗୋଟେ ଭାରତୀୟ
ଟିକେ ଇଏ ଥିଲା, ଡ୍ୟୁ ଫ୍ୟାକ୍ଟର ଟିକେ ରହିବ। ବଲ୍କୁ ଦେଖୁଥିଲୁ ପୋଛୁଥିଲେ, ବୋଲର କହୁଥିଲେ, ଡ୍ୟୁ ଫ୍ୟାକ୍ଟର ରହିବ। ଆଉ ଏଇଟା ବୋଲିଂ ପାଇଁ ଠିକ ହବ ସେକେଣ୍ଡ ଇଏ ହାଫରେ।
ବାରବାଟୀରେ ସେତେ ଟିକେ ହାଇ ସ୍କୋର ହୁଏନି।
ନାଇଁ, high score, it is high score, definitely high score. ବାରବାଟୀରେ ଆଭରେଜ ସ୍କୋର, ଏଇଟା ହଉଛି ହାଇ ସ୍କୋର। ଟେଲର୍ଡର୍ସ ବ୍ୟାଟିଂ କଲେ, ଭଲ ସ୍କୋର କଲେ, ଏଟା ହାଇ ସ୍କୋର।
ଆପଣ ଭାବୁଛନ୍ତି ଯେ ଇଣ୍ଡିଆ ଆଜି ଜିତିବ? କାରଣ ଯେତେବେଳେ
ଓଭିୟସଲି ଇଣ୍ଡିଆ ଜିତିବ ଆଜ୍ଞା। ତେଣୁ ଆମର ଧାରଣା ନଥିଲା, ଆମେ ଭାବିଥିଲୁ 130 140ରେ ଆଉଟ୍ ହେଇଯିବ ବୋଲି ଲାଗୁଥିଲା ଆଜ୍ଞା।
ଗୋଟେ ସମୟ ଏମିତି ଲାଗୁଥିଲା,
ମଝି ସମୟଟା ଏମିତି ଲାଗିଲା, ମାନେ ହାରାସମେଣ୍ଟ ଲାଗୁଥିଲା। ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ତାର ସଟ୍ ମାରିବା ଆରମ୍ଭ କରିଦେଲା, କେବେ ଆମେ ବିଲିଭ୍ କରିନଥିଲୁ 174, 175। ଆମେ ତ ଭାବିଥିଲୁ ଲାଷ୍ଟକୁ 80 ବି ହେଇଯିବାର ଚାନ୍ସ ଥିଲା ଆଜ୍ଞା।
ସମସ୍ତେ ଗୋଟେ ପ୍ରକାର ଆମେ ଯଦି କହିବା ଗୋଟେ ଚିୟର ଅପ୍ ଅଛନ୍ତି ଇଣ୍ଡିଆ ପାଇଁ।
ଆଜ୍ଞା, ଆଜି ସମସ୍ତେ ଇଣ୍ଡିଆକୁ ସପୋର୍ଟ କରିବା ପାଇଁ ଆସୁଛନ୍ତି। ଟାର୍ଗେଟ 175। ଆଉ ଆଜି ଯଦି ବୁମରା ଆଉ ଅର୍ଶଦୀପ ଷ୍ଟାର୍ଟିଂରେ ଯଦି ଏମାନେ 2-3 ୱିକେଟ୍ ନେବେ, ଦେନ୍ ଚାନ୍ସ ଅଛି। କାହିଁକି ତାଙ୍କର ଓପନିଂ ଅର୍ଡର ଟିକେ ଅଛନ୍ତି, ଡିକକ୍ ସବୁଠୁ ବଢ଼ିଆ ଖେଳନ୍ତି ଷ୍ଟାର୍ଟିଂରେ। ପାୱାର ପ୍ଲେ ଅଛି, 6 ଓଭର, 6 ଓଭରରେ ଯଦି ଏମାନେ କଣ୍ଟ୍ରୋଲ କରିପାରିବେ ରନ୍ ରେଟ୍କୁ ଆଉ ୱିକେଟ୍ ନେବେ, ଦେନ୍ ଚାନ୍ସ ଅଛି। କାହିଁକି ଡ୍ୟୁ ବି ଅଛି, ଡ୍ୟୁ ଫ୍ୟାକ୍ଟର ସବୁଠୁ ବଡ଼ ଫ୍ୟାକ୍ଟର ଅଛି ଏଠି। ରାତିରେ ଡ୍ୟୁ ବି ଆସେ ଆଉ ବୋଲିଂ କରିବା ବେଳେ ବହୁତ ମୁସ୍କିଲ ହୁଏ, ସ୍ପିନ୍ ବି ବହୁତ ମୁସ୍କିଲ ହୁଏ। ସେଥିପାଇଁ ଡ୍ୟୁରେ ଏମାନଙ୍କୁ ଫିଲ୍ଡିଂ ବଢ଼ିଆ କରିବାକୁ ଅଛି। ଲାଷ୍ଟ ଟାଇମ୍ ୱାନ୍ ଡେରେ ଦେଖୁଥିଲି, ଫିଲ୍ଡିଂ ବହୁତ ବେକାର ହେଇଛି। ଏଇଥର ଫିଲ୍ଡିଂ ବଢ଼ିଆ କରିବାକୁ ପଡ଼ିବ। ଆଉ ବ୍ୟାଟିଂ ତ ଷ୍ଟାର୍ଟିଂରେ ସବୁଠୁ ଖରାପ ହେଇଛି। ଗିଲ୍କୁ ଖେଳିବା ଦରକାର ନଥିଲା ଆଜି, ସଞ୍ଜୀବକୁ ଖେଳିବାର, କାହିଁକି ୱାର୍ଲଡ କପ୍ ଆସୁଛି ନା, ତ ସେଇ ହିସାବରେ ପ୍ଲାନିଂ କରିବାକୁ ପଡ଼ିବ ଏମାନଙ୍କୁ। ୱାର୍ଲଡ କପ୍ ଆସୁଛି ହେଲେ ଗିଲ୍କୁ କାହିଁକି ଷ୍ଟ୍ରାଇକ୍ ରେଟ୍ ବହୁତ କମ୍ ଅଛି। ଅଭିଷେକ ଶର୍ମା 200 ଷ୍ଟ୍ରାଇକ୍ ରେଟ୍ରେ ଖେଳୁଛି, ବଟ୍ ଗିଲ୍ ଯଦି 100 ଷ୍ଟ୍ରାଇକ୍ ରେଟ୍, 130 ଷ୍ଟ୍ରାଇକ୍ ରେଟ୍ ଖେଳିବ, ତ ଷ୍ଟାର୍ଟିଂରେ ଏତେ ଆସିପାରିବନି ରନ୍।
ଗୋଟେ ସମୟ ଥିଲା ଯେତେବେଳେ ଲାଗୁଥିଲା କି ଇଣ୍ଡିଆର ସବୁ ଗୋଟେ ଗୋଟେ ୱିକେଟ ପଡିଯାଉଛି।
ହଁ, ଏମିତି ଲାଗୁଛି, କାହିଁକି ମାନେ ଷ୍ଟାର୍ଟିଂରେ ଖେଳି ପାରୁନାହାନ୍ତି। ଆଉ ଆମ କ୍ୟାପ୍ଟେନ୍ ଅଛି, ସେ ତାର କେତେରୁ ମାନେ ଏସିଆ କପ୍ରୁ ରନ୍ ହିଁ ନାହିଁ ତାର, 50 ଗୋଟେ ବି ନାହିଁ ଏସିଆ କପ୍ରେ। ତ କ୍ୟାପ୍ଟେନକୁ ବି ବଢ଼ିଆ ସେ ଖେଳିବାକୁ ପଡ଼ିବ, କାହିଁକି ଏବେ ୱାର୍ଲଡ କପ୍ ଆସୁଛି। ଯଦି କ୍ୟାପ୍ଟେନ୍ ଭଲସେ ଖେଳିବନି, ତ କାହିଁକି ଟିମ୍ର ଯୋଉ ଏକା ସହିତ ଯୋଉ ହେବ ସେଇଟା ହେଇପାରିବନି। ତ କ୍ୟାପ୍ଟେନକୁ ବଢ଼ିଆ ସେ ଖେଳିବାକୁ ପଡ଼ିବ। ଆଉ ସବୁଠୁ ବଡ଼ ଫ୍ୟାକ୍ଟର ଅଛି ଗୌତମ ଗମ୍ଭୀରର କୋଚିଂ, କାହିଁକି ସେ ଟେଷ୍ଟ ମ୍ୟାଚ୍ ତ ସବୁଠୁ ଖରାପ କରୁଛନ୍ତି ଏବେ ଟେଷ୍ଟ ମ୍ୟାଚ୍ ଗୌତମ ଗମ୍ଭୀର।
ଦେଖନ୍ତୁ, ଦର୍ଶକଙ୍କ ଭିତରେ ବଡ ନିରାଶା ବି ଅଛି, କାରଣ ସେମାନେ ବି ବୁଝୁଛନ୍ତି ଯେ ଟିମ୍ ଯେତେବେଳେ ୱାର୍ଲଡ କପ୍ ପାଇଁ
ଏବେ ଯଦି
ଆପଣ କେମିତି ଚିୟର ଅପ୍ କରିବେ ଇଣ୍ଡିଆ?
ପ୍ରିପାରେସନ ହଉଛି, କୋଉ କୋଉ ଜାଗାରେ ସମସ୍ୟା ରହୁଛି ଏବଂ ସେ ସ୍ପଷ୍ଟ ଭାବରେ ଦେଖା ବି ଯାଉଛି। ଆପଣ ଦେଖନ୍ତୁ, ଯୋଉ ହିସାବରେ ଗିଲଙ୍କର ପ୍ରତ୍ୟାବର୍ତ୍ତନ ହେଲା ଏବଂ ସେ ବି ଫ୍ଲପ୍ ହେଲେ ଆଜି ମ୍ୟାଚ୍ରେ, ତା ସହିତ ଯୋଉମାନଙ୍କ ଠାରୁ ଆଶା କରାଯାଉଥିଲା, ଖାସ କରି କପ୍ତାନଙ୍କ ଠାରୁ, କପ୍ତାନ ବି ଫ୍ଲପ୍ ହେଲେ।
ତ ସେ କଥା ସେ ବୁଝୁଛନ୍ତି ଏବଂ ସବୁଠୁ ବଡ଼ କଥା ସେ ଯାହା ସେ କହିଲେ ଯେ ପ୍ରଥମ 6 ଓଭର ଦ୍ୱିତୀୟ ଇନିଂସର ବଡ଼ ଗୁରୁତ୍ୱ ରଖିବ। ସେ ସମୟ ଭିତରେ ଭାରତର ଫିଲ୍ଡିଂ ବି ବଡ଼ ମାଇନା ରଖିବ। Through out the match second ଇନିଂସରେ ଫିଲ୍ଡିଂ କେମିତି କରାଯାଉଛି, କାରଣ ଡ୍ୟୁ ଫ୍ୟାକ୍ଟର ରହିବ, ସ୍ପିନ୍ ହବନି, ଗ୍ରିପ୍ ହବନି ବଲ୍, ତ ତାକୁ ନେଇ ଗୋଟେ ଫାଇଦା ସାଉଥ ଆଫ୍ରିକାନ ବ୍ୟାଟରଙ୍କୁ ମିଳିବ। ତ ସେ ସମୟରେ ଭାରତ ଫିଲ୍ଡିଂ କେମିତି କରୁଛି ଏବଂ ଫାଷ୍ଟ 6 ଓଭର କେମିତି ଖେଳୁଛି, ତାପରେ ନଜର ରହିବ। ତ କିଛି ସମୟ ଭିତରେ ମ୍ୟାଚ୍ ପୁଣି ଆରମ୍ଭ ହେଇଯିବ, ଆପଣମାନେ ଏନ୍ଜୟ କରନ୍ତୁ। ଆମେ